ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରା ବଡ଼ଦାଣ୍ଡ ସାହିରେ ଗାଡ଼ି ପାର୍କିଂ ଏବଂ ପୂର୍ବଶତ୍ରୁତାକୁ କେନ୍ଦ୍ରକରି ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର କେ ସୁରେନ୍ଦ୍ର ରେଡ୍ଡି, ତାଙ୍କ ପତ୍ନୀ କେ ଲକ୍ଷ୍ମୀ ରେଡ୍ଡି ପଡ଼ୋଶୀ ଖଣ୍ଡା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିବା ହୋଇଛି ଅଭିଯୋଗ। ସୂଚନା ମୁତାବକ, ବିଳମ୍ବିତ ରାତିରେ ସୁରେନ୍ଦ୍ର ପତ୍ନୀ ନିଜ ଘର ବାରଣ୍ଡାରେ ବସିଥିବା ସମୟରେ ପଡ଼ୋଶୀ କେ ସନ୍ତୋଷ ରେଡ୍ଡି ସୁରେନ୍ଦ୍ରଙ୍କ ଉପରକୁ ଖଣ୍ଡା ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ମଧ୍ୟ ଗୁରୁତର ହୋଇଥିଲେ। ଉଭୟଙ୍କୁ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ପତି ପତ୍ନୀକୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ଆକ୍ରମଣର ପ୍ରକୃତ କାରଣ ଏଯାବତ ଅସ୍ପଷ୍ଟ ରହିଥିବା ବେଳେ ଦୀର୍ଘ ଦିନ ପୂର୍ବେ ଘର ଆଗରେ ପାର୍କିଂକୁ କେନ୍ଦ୍ରକରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତାହାକୁ କେନ୍ଦ୍ରକରି ବିଳମ୍ବିତ ରାତିରେ ପଡ଼ୋଶୀ ଦମ୍ପତିଙ୍କ ଉପରକୁ ଏହି ଆକ୍ରମଣ ହୋଇଥିବା ଆକଳନ କରାଯାଉଛି। ଅନ୍ୟପଟେ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, viral news.
ମାଡ଼ଗୋଳ ହେଇକି ଥିଲା ଆଉ ଇଏ ସମାଧାନ ହେଇଗଲେ ସବୁ। ଏବେ ମଦ ପିଇକିରି ଆଇକିରି ଖଣ୍ଡାରେ ଆମ ସ୍ୱାମୀକି ବଇଥିଲେ ଚେୟାର ଉପରେ, ହାଣିଦେଲା ବାରିପଟେ ଆଇକିରି। ଆସିଲୁ ମୁଁ ଛଡ଼େଇବାକୁ ଗଲୁକୁରୁ ମୋତେ ହାଣିଦେଲେ।
କିଏ ହାଣିଲା?
କିଏ ସନ୍ତ ରେଡ୍ଡି। ତାଙ୍କ ଖଣ୍ଡା ଦେଲା, ସିଏ ଯାଇକିରି ହାଣିଲା ଆମକୁ। ଆଗେ ମାଡ଼ଗୋଳ ହେଇଥିଲୁ ତ, ସେ ଯୋଗୁଁ ଏବେ ରାଗ ରଖିକି ବାଡ଼େଇଛନ୍ତି। ଆଉ ଏବେ ମେଡ଼ିକାଲ ଯାଇକିରି ଆଇଲୁ, ମେଡ଼ିକାଲରୁ ଏଇଠିକି ଆସିଛୁ।
କୋଉଠି ଅଛ?
ଥାନାରେ। ସେ ଜଣେ ତାଙ୍କ ମା ସବୁ ବଢ଼ାବଢ଼ି କରିଲା, ତାପରେ ସେ ବାରିପଟେ ଫୁଲ ପିଇକିରି ଆଇକିରି ହାଣିଛି। ଆଉ ଫାଷ୍ଟ ସର୍ଜ ହେଇଥିଲା ସେ ସେଇଠୁ, ତାପରେ ସେଇଠୁ ବନ୍ଦ ହେଇଗଲା। ଏବେ ଆଉ ଥରେ ସେ ରାଗ ରଖିକିରି ମଦ ପିଇକିରି ଆଇକିରି ବାଡ଼େଇଛି।